ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଅହଙ୍କାରରୁ ହିଁ ଆସକ୍ତି ଆସେ, ଆସକ୍ତିରୁ ଅଜ୍ଞାନତା ଆସେ, ଆଉ ଅଜ୍ଞାନତା ହିଁ ଦୁଃଖ। ଆଦେଶକ୍ରମେ ଦୀପ୍ତି ଭାଇ ଆଲୋଚନା ଆରମ୍ଭ କରିଲେ। ଅହଙ୍କାର ମାନେ ମୁଁ କର୍ତ୍ତା, ଆସକ୍ତି ମାନେ ଟାଣ, ଆସକ୍ତିରୁ ଅଜ୍ଞାନତା ଆସୁଛି, ଅଜ୍ଞାନତା ହିଁ ଦୁଃଖ। ଶ୍ରୀ ଶ୍ରୀ ପିତୃଦେବ, ଦୁଃଖ କାହାର? ଦୀପ୍ତି ଶୋଭା, ଯାହାର ଜ୍ଞାନ ନାହିଁ, ଯାହାର ଅଜ୍ଞାନତା ଅଛି। ଶ୍ରୀ ଶ୍ରୀ ପିତୃଦେବ, ଅହଙ୍କାରରୁ କିପରି କରି ଆସକ୍ତି ଆସେ? ଅହଙ୍କାର ଥିଲେ ମନେ ହୁଏ ସବୁ ହିଁ ମୋର, ତେଣୁ ବିଷୟ ଉପରେ ଟାଣ ଆସେ। ମୁଁ କର୍ତ୍ତା ହେଲେ ସବୁ ହିଁ ମୋର ମନେ ହୁଏ, ଆସକ୍ତି ଆସେ। ଏହିପରି କହିବାକୁ ଚାହୁଁଛ ତ? ଦୀପ୍ତି ଶୋଭା, ଆଜ୍ଞା। ଶ୍ରୀ ଶ୍ରୀ ପିତୃଦେବ, ମୁଁ କର୍ତ୍ତା ହେଲେ ଘର ଦ୍ୱାର, ବିଷୟ ସମ୍ପତ୍ତି ସବୁ ମୋର ଭାବ ଆସେ, ବିଷୟ ପ୍ରତି ଟାଣ ସୃଷ୍ଟି ହୁଏ। କିନ୍ତୁ ସେଥିରୁ ଅଜ୍ଞାନତା ଆସିବ କିପରି କରି? ପ୍ରଶ୍ନଟି ଶ୍ରୀ ଶ୍ରୀ ପିତୃଦେବ ଯଥାକ୍ରମେ ଦୀପ୍ତି ଶୋଭା ଓ ସୁଭାଶିଷଙ୍କୁ କରିଲେ। ସେମାନଙ୍କ ନିକଟରୁ କୌଣସି ଉତ୍ତର ପାଇ ନ ପାଇ ନିଜେ କହିଲେ, ଅହଙ୍କାର ହେଉଛି ମୁଁ କର୍ତ୍ତା ଭାବ, କିନ୍ତୁ ସବୁ ହିଁ ଯେ ପରମପିତାଙ୍କର, ସିଏ ହିଁ ଯେ ଅସଲ କର୍ତ୍ତା, ଯାହାର ଏହି ବୋଧ ନାହିଁ ସେ ଅଜ୍ଞାନ। ମୁଁ କର୍ତ୍ତା ହେଲେ ଘର ଦ୍ୱାର, ପୁଅ ଝିଅ, କୁକୁର, ଗାଡ଼ି ବାଡ଼ି ସବୁକିଛି ଉପରେ କର୍ତ୍ତୃତ୍ୱ କରିବାକୁ ଯାଏ। ଏହି ବିଷୟଗୁଡ଼ିକ ଯେଉଁ ଯେଉଁ ଗଣ୍ଡି ମଧ୍ୟରେ, ସେହି ସେହି ଗଣ୍ଡି ମଧ୍ୟରେ ମୁଁ କର୍ତ୍ତା ଭାବ ପ୍ରୋମିନେଣ୍ଟ ହୋଇ ରହେ। ଆସକ୍ତିରୁ ହିଁ ଆସେ ତା ହିଁ। ଆସକ୍ତିରୁ କଣ ହୁଏ? ସୁଭାଶିଷକୁ ପ୍ରଶ୍ନ କରିଲେ। ସୁଭାଶିଷ, ଅଜ୍ଞାନତା। ଶ୍ରୀ ଶ୍ରୀ ପିତୃଦେବ, ପ୍ରକୃତ ଜ୍ଞାନ କଣ? ସବୁ ହିଁ ଇଷ୍ଟଙ୍କର, ସବୁ ହିଁ ଈଶ୍ୱରଙ୍କର। ଏଇଟା ଜାଣିପାରିଲେ ପ୍ରକୃତ ଜ୍ଞାନ ହୁଏ। ସବୁ କିଛିର ହିଁ ମାଲିକ ସେ। ଯିଏ ଏଇଟା ଯିଏ ଜାଣିପାରେ ନା, ବୋଧ କରିପାରେ ନା, ସେ ହିଁ ଅଜ୍ଞାନ। ପ୍ରତି ମୁହୂର୍ତ୍ତରେ ଦେଖିବାକୁ ପାଉଛି, ମୋ ପୁଅ ମୋ ପୁଅ କହେ, କିନ୍ତୁ ପୁଅର ରୋଗ ହେଲେ କିଛି କରିପାରେ ନା। ମୁଁ କର୍ତ୍ତା ହେଲେ ମୋର କଥା ତ ଶୁଣନ୍ତା। ଯେ ବୁଝିଛି ସବୁ କିଛିର ହିଁ ମାଲିକ ସିଏ, ସବୁ କିଛିର ହିଁ ମାଲିକ ଠାକୁର, ସେ ପତଳା ଅହଙ୍କାରଧାରୀ, ସେ ଠାକୁରଙ୍କର ସେବକ ହୋଇଯାଏ।